ପିପିଲିରେ କୁକୁଡ଼ା ମଡ଼କକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଛି ଓୟୁଏଟିର 5 ଜଣିଆ ଟିମ୍। ଏହି ଟିମ୍ ମଲା କୁକୁଡ଼ାମାନଙ୍କର ନମୁନା ସଂଗ୍ରହ କରୁଛନ୍ତି। ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ଜଣାପଡ଼ିବ। ପୁରୀ ପିପିଲି ସମେତ ବିଭିନ୍ନ ସ୍ଥାନରେ ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଚିକେନ ଗୋଟା 30 ଟଙ୍କା ଦରରେ ବିକ୍ରି ହେଉଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କର ମୃତ୍ୟୁ ହେଉଥିବା ବେଳେ ଚାଷୀମାନେ ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ପୁରୀର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଓ ବଳଙ୍ଗା ଅଞ୍ଚଳରେ କୁକୁଡ଼ା ମଡ଼କର ପ୍ରଭାବ ଅଧିକ ରହିଛି। ସେପଟେ ପ୍ରକୃତ କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି। ପିପିଲିରେ କୁକୁଡ଼ା ମଡ଼କକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ପହଞ୍ଚିଛି ଓୟୁଏଟିର 5 ଜଣିଆ ଟିମ୍। ଏହି ଟିମ୍ ମଲା କୁକୁଡ଼ାମାନଙ୍କର ନମୁନା ସଂଗ୍ରହ କରୁଛନ୍ତି। ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ଜଣାପଡ଼ିବ। ପୁରୀ ପିପିଲି ସମେତ ବିଭିନ୍ନ ସ୍ଥାନରେ ଅଜଣା ରୋଗରେ ପଡ଼ି ହଜାର ହଜାର କୁକୁଡ଼ାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ପୁରୀ ରାସ୍ତାରେ କୁଢ଼ କୁଢ଼ ମଲା କୁକୁଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। କୁକୁଡ଼ା ମଡ଼କ ପ୍ରଭାବରେ ପୁରୀ ପିପିଲି ସମେତ ବିଭିନ୍ନ ଅଞ୍ଚଳରେ ଚିକେନ ଗୋଟା 30 ଟଙ୍କା ଦରରେ ବିକ୍ରି ହେଉଛି। ଅଜଣା ରୋଗରେ ପଡ଼ି କୁକୁଡ଼ାଙ୍କର ମୃତ୍ୟୁ ହେଉଥିବା ବେଳେ ଚାଷୀମାନେ ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି। ପୁରୀର ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ ଓ ବଳଙ୍ଗା ଅଞ୍ଚଳରେ କୁକୁଡ଼ା ମଡ଼କର ପ୍ରଭାବ ଅଧିକ ରହିଛି। ସେପଟେ ପ୍ରକୃତ କୁକୁଡ଼ା ଚାଷୀଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଚାଷୀଙ୍କ ପକ୍ଷରୁ ଦାବି ହେଉଛି।